ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇନେଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ଗତକାଲି ରାତି 1 ପାଖାପାଖିରେ କୋର୍ଟ ଚାଲାଣ କରିଥିବା ଘଟଣାକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ନିନ୍ଦା କରାଯିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ କ୍ଷେତ୍ରରେ ବ୍ଲକ କର୍ମଚାରୀମାନେ ମଧ୍ୟ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲି କୌଣସି ଏକ ଆରଟିଆଇ ତଥ୍ୟକୁ ନେଇ ସାମ୍ବାଦିକ ଏବଂ ବିଡିଓଙ୍କ ମଧ୍ୟରେ ବଚସା ସୃଷ୍ଟି ହେବା ସହିତ ହାତାହାତି ମଧ୍ୟ ହୋଇଥିଲେ। ପରେ ଉଭୟ ସାମ୍ବାଦିକ ଏବଂ ବିଡିଓଙ୍କ ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ କେଉଁ ଉଦ୍ଦେଶ୍ୟରେ କେବଳ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେଇ ବିଚାର ବିଭାଗୀୟ ହାଜତକୁ ପଠାଇଲେ? ବର୍ତ୍ତମାନ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେମିତି ଲାଗି ଫରୱାର୍ଡ଼?
ହଁ ଆଜ୍ଞା, ଆପଣଙ୍କୁ ଏତେ ରାତିରେ ଗୋଟେ କାର୍ଯ୍ୟରତ ସାମ୍ବାଦିକ ହେଇକିରି ଆପଣଙ୍କୁ ଏତେ ରାତିରେ କେମିତି ଫରୱାର୍ଡ଼ କରାହେଉଛି?
ଦେଖୁନ୍ ଆଜ୍ଞା, ଆମେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, କିନ୍ତୁ ସୋନପୁରର ଯେନ୍ ଆଜି ମୋତେ ରାତିରେ 12-1 ବଜେ ମୋତେ ଜେଲ୍କେ ନଉଛନ୍, ଫରୱାର୍ଡ଼ କରୁଛନ୍, ମାଜିଷ୍ଟ୍ରେଟ୍ ଏଇଟା କରୁଛନ୍, ଯେନ୍ଟାକି ମୁଇଁ କିଛି ଅପରାଧ ନାଇଁ କରି, ଯେନ୍ଟାକି ବିଡ଼ିଓ ନିଜେ ମୋତେ ପିଟିଲେ ପହେଲା କରିକିରି, ଆରୁ ବିଡ଼ିଓକେ ନାଇଁ ଏଇଟା କରି କିଛି ତଦନ୍ତ ନାଇଁ କରିକିରି ମୋତେ ଆଜି ରାତିରେ 12 ବଜେ ଗୋଟେ ଚତୁର୍ଥ ସ୍ତମ୍ଭକେ ଫରୱାର୍ଡ଼ କରୁଛନ୍, ଯେନ୍ଟାକି ଜେଲ୍କେ ନଉଛନ୍, ଯେନ୍ଟାକି ପୋଲିସ ତାଙ୍କୁ କିଛି ଇନଭେଷ୍ଟିଗେସନ୍ ନାଇଁ କଲା, ତାର ଯେଉଁ ରହିଛେ ବିଡ଼ିଓଙ୍କୁ କିଛି ଆଣିଲା ନାହିଁ, ତାଙ୍କୁ କିଛି ପଚରାଲା ନାହିଁ, ସେ ଉଲ୍ଟିଆ ମୋତେ ପିଟିଛନ୍ ଏବଂ ମାରିଦେବାକେ ଧମକ ଦେଇଛନ୍, ଇଞ୍ଜୁର୍ଡ଼ କରିଛନ୍, ରକ୍ତାକ୍ତ କରିଦେଇଛନ୍। କିନ୍ତୁ ମୋତେ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ କୌଣସି ପଚରା ନାହିଁ, ତାଙ୍କୁ କୌଣସି ତାଙ୍କୁ ଅଣାଗଲା ନାହିଁ ଥାନାକେ ମଧ୍ୟ। ଆର୍ ମୋତେ କିନ୍ତୁ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ନ୍ୟୁଜ୍ 7ର ମୁଁ ସାମ୍ବାଦିକ ଜିଲ୍ଲା ପ୍ରତିନିଧି ଅଛି, କିନ୍ତୁ ମୋତେ ଆଜି ଏ SDJM କୋର୍ଟକୁ ଆଣିଛନ୍ ଏବଂ ମୋତେ ରାତି 2 ବଜେ ଚତୁର୍ଥ ସ୍ତମ୍ଭ କେନ୍ ନିୟମରେ ଅଛି ଏବଂ ମୋତେ ଫରୱାର୍ଡ଼ କରବାର୍ ଲାଗି ଏବଂ ଏ ପୋଲିସ କେମିତି ତଦନ୍ତ କଲା, କେତେବେଳେ ତଦନ୍ତ କଲା ଏବଂ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବିଡ଼ିଓଙ୍କୁ ଗିରଫ କରାଯାଉ। ଆମେ ଦାବି କରୁଛୁ ଯେ ରାତି ମୋତେ ଯେଉଁ ଆଜି ମରଣାନ୍ତକ ଆକ୍ରମଣ କଲେ, ତାଙ୍କୁ ବିଡ଼ିଓଙ୍କୁ ଗିରଫ କରାଯାଉ। ଏବଂ ମୁଁ ଅନୁରୋଧ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଯଦି ଚତୁର୍ଥ ସ୍ତମ୍ଭର ଏପରି ରାତି 12 ବଜେ କୋର୍ଟ ଫରୱାର୍ଡ଼ କରାଯିବା, ତାହେଲେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭର ବିପଦ ଅଛି। ଏବଂ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆଗେଇ ଆସନ୍ତୁ ଏବଂ ଏଇ ଯେଉଁ ବିଡ଼ିଓ ଯେନ୍ ମୋତେ ମରଣାନ୍ତକ ଆକ୍ରମଣ କଲେ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ, ଏଇ ଉପରେ କହୁଛି ଆଜ୍ଞା।
2ଟାରେ ନେଇକି ଆରେଷ୍ଟ କରାଗଲା ଏବଂ ଜେଲ୍ ହାଜତକୁ ପଠାଇ ଦିଆଗଲା। ବିଡ଼ିଓଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ ବୋଲି ଆମ ପାଖରେ ସୂଚନା ରହୁଛି। କ'ଣ କହିବା?
ନାଇଁ, ସେମିତି ନୁହେଁ ଘଟଣା। ଆମେ ସାମ୍ବାଦିକ ଜର୍ଣ୍ଣାଲିଷ୍ଟକୁ ବି ଅଟମୋଷ୍ଟ ରେସ୍ପେକ୍ଟ ଦେଉ, ତାଙ୍କ ପ୍ରଫେସନ୍ ବି ବହୁତ ନୋବଲ। ସେମିତି ଘଟଣା ନୁହେଁ। ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଟିକେ ଅଲଗା ପ୍ରକାର ହେଇଛି। ସାମ୍ବାଦିକ ମାନେ ଜର୍ଣ୍ଣାଲିଜିମ୍ ପ୍ରଫେସନାଲିଜିମ୍ ଉପରେ କିଛି ହେଇନି ଏଠି ଯେ। ତେଣୁ ଆମେ ଗୋଟେ ଆମର ଏଇଠି ପିସଫୁଲ୍ ଆଟମୋସ୍ଫିୟରରେ ସବୁ ହୁଏ ସୋନପୁରରେ ସବୁ, ଆପଣମାନେ ବି ଜାଣିଛନ୍ତି। ତେଣୁ ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ଗୋଟେ ପିସଫୁଲ୍ ଆଟମୋସ୍ଫିୟରରେ ରହୁ ଏବଂ ଏଇ ଜିନିଷଟା ଏକ୍ଜାଗରେଟ୍ ନ ହଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଡ଼ିଓ ଆସଲ୍ଟ ହେଇଛନ୍ତି କି ସାମ୍ବାଦିକ ଆସଲ୍ଟ ହେଇଛନ୍ତି, ସେଟା ଆମ ଇନଭେଷ୍ଟିଗେସନ୍ ଭିତରେ ଅଛି ପରମିରେ। ତେଣୁ ଆପଣମାନେ ଆଇରେ ସେଇ ଜିନିଷଟାକୁ ଅଲଗା ପ୍ରକାର ନିଅନ୍ତୁ।
ସାର୍, ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଘଟଣାର ଏତେ ଟାଇମ୍ ଗଲା ପରେ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କୋଉ ପ୍ରକାର ଆକ୍ସନ ବିଡ଼ିଓଙ୍କ ଉପରେ ନିଆଯିବ ଆଗାମୀ ଦିନରେ?
ବିଡ଼ିଓଙ୍କ ଉପରେ ଯଦି ସତ୍ୟ ସତ୍ୟ ବାହାରିବ ଇନଭେଷ୍ଟିଗେସନ, ଯଦି ପ୍ରାଇମା ଫେସି ହେବ, ସିଏ ବି ଆଇନ ବାହାରେ ନୁହନ୍ତି, ସେ ବି ଆଇନ ଭିତରେ ଅଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ବିଡ଼ିଓଙ୍କୁ
ସାର୍, କ'ଣ ହିଂସା ହେବ ବୋଲି ଭାବୁଥିଲେ, କ'ଣ ହେବ ସକାଳେ ବୋଲି ଭାବୁଥିଲେ, ଯେଉଁଥିପାଇଁ କି ରାତି ଅଧରେ
ଏନିଥିଙ୍ଗ ଅନପ୍ଲିଜେଣ୍ଟ ସିଚୁଏସନ୍ କିଛି ହେଇପାରିବ ବୋଲି ଆଶା କରୁଛୁ।
କଣ ଆପଣ କିଛି ଗୋଟେ ଭାବିଥିବେ?
ଏନିଥିଙ୍ଗ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଇଆଡ଼େ ସାମ୍ବାଦିକ ଥିଲେ।
ନା, ଆପଣଙ୍କ ଉପରେ କ'ଣ କମ୍ପଲସନ ଥିଲା ରାତି 12ଟାରେ ଆଣିକି 2ଟାରେ?
ନାଇଁ, ନୋ କମ୍ପଲସନ୍, ନୋ କମ୍ପଲସନ୍। ଏଇଟା ଗୋଟିଏ ଥିଲା ଅନଲଫୁଲ।
ବର୍ତ୍ତମାନ ପର୍ଯ୍ୟନ୍ତ ବିଡ଼ିଓଙ୍କୁ କ'ଣ ପାଇଁ କିଛି ପଚରା ଉଚରା କରାଯାଇନି କିମ୍ବା ଥାନାକୁ ଡକାଯାଇନି?
ଆଇନ ପଚରା ଉଚରା କରିବେ।
ସାର୍, ଯେହେତୁ ରାତି ଅଧିଆ
ଯେହେତୁ କେସ୍ ହେଇଛି, ପଚରା ଉଚରା।
ନାଇଁ, ଏତେ ସମୟ ବିଡ଼ିଓଙ୍କୁ ଦେବାର ରିଜନ କ'ଣ?
ନାଇଁ, ସେମିତି କିଛି ରିଜନ, ଇନଭେଷ୍ଟିଗେସନ ଅଲରେଡି ଷ୍ଟାର୍ଟେଡ।
କିନ୍ତୁ ବିଡ଼ିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ ଇଏ କରାଯାଇଛି।
ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ। ଆମେ ତାଙ୍କୁ ଆଣିନୁ କି ଡାକିନୁ, ହି ହିମସେଲ୍ଫ।
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ
ନାଇଁ, ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR was there.
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା?
No pressure. Arrest, prima facie evidence ବାହାରିଲା, ଆରେଷ୍ଟ କରାଗଲା। କୌଣସି ପ୍ରେସର ନାହିଁ। ଖାଲି ସିଚୁଏସନ୍ ଏକ୍ଜାଗରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ। ତେଣୁ ଆମେ ଏଇଟା ପରିସ୍ଥିତି ଅନୁସାରେ ନ କରିବାକୁ ପଡ଼ିଥିଲା, ଅନ୍ୟ କୌଣସି pressure.
Okay sir, thank you.
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।